ताजा, रसीले और शानदार Prime tomato ketchup, fresh and pure.
କଂଗ୍ରେସ ମୁଖପାତ୍ର ଅମୀୟ ପଣ୍ଡା ବି ଆମ ସହିତ ଯୋଡ଼ିଲେଣି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ। ସୋକଜ ବି କରାଯାଇ ପାରିଥାନ୍ତା, ଆଲୋଚନା ବି ତାଙ୍କ ସହିତ କରାଯାଇ ପାରିଥାନ୍ତା। ଦଳ ପାଇଁ ଗୋଟେ ଆସେଟ୍ ଥିଲେ, ଆଗରୁ ନିର୍ବାଚନ ବି ଜିତିଥିଲେ, ତାଙ୍କର ଲୋକପ୍ରିୟତା ଥିଲା, ତାଙ୍କର ସଂଗଠନ ବି ଥିଲା। ଇଏ ଅଚାନକ ତାଙ୍କ ବିରୁଦ୍ଧରେ ଯୋଉ ଆକ୍ସନ ହେଲା, ଏ ଆକ୍ସନ ଚିଠିକୁ ନେଇ ହେଲା ବୋଲି କୁହାଯାଉଛି, କିନ୍ତୁ କୁହାଯାଉଛି ସେ ଲକ୍ଷ୍ମଣ ରେଖା ଡେଇଁ ପଡ଼ିଲେ। ବୋଧହୁଏ ତାଙ୍କ ସହିତ ଆଲୋଚନା କରାଯାଇ ପାରିଥାନ୍ତା ନା ଠିକ୍ ନିଷ୍ପତ୍ତି ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ଦଳର ସର୍ବୋଚ୍ଚ ନେତୃବୃନ୍ଦ ବହୁତ ଭାବି ଚିନ୍ତିକିରି ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ନେଇଥିବେ। ତେଣୁ ତାଙ୍କର ନିଷ୍ପତ୍ତି ଯାହା ନିଆଯାଇଛି ତାହା ଅନ୍ତତଃ ସମସ୍ତଙ୍କ ପାଇଁ ଏଇଟା ମ୍ୟାଣ୍ଡେଟରୀ, ଆଉ ଆକୁ ଆମେ ସମସ୍ତେ ଗ୍ରହଣ କରୁଛୁ।
ପ୍ରଶ୍ନ ପଚାରିବା ଦଳ ଭିତରେ ଭୁଲ?
ଦଳ ଭିତରେ ପ୍ରଶ୍ନ ପଚରାଗଲା କେମିତି? ମିଡିଆରେ 4-5 ଦିନ ହେଲା ବସିକିରି ସେ ଯୋଉ ଦୀକ୍ଷାନ୍ତ ଭାଷଣ ସବୁ ଶୁଣାଉଥିଲେ, ସେଗୁଡା କଣ ଠିକ? ଯଦି ଆପଣ ଚିଠି ଦେଲେ ତ ସେ ଚିଠିର ସମ୍ପର୍କରେ ଯାହାକୁ ଦେଇଛନ୍ତି ସେ ତାକୁ ଗ୍ରହଣ କରୁଛନ୍ତି ନ କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି ନ କରୁଛନ୍ତି, ଅପେକ୍ଷା କରିବାର ଥିଲା ନା।
ଓକେ, ଆପଣ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ କହୁଛନ୍ତି ଡର ମତ, ସେଇ କଥା କହିଲେ ମହମ୍ମଦ ମୋକିମ ଯେ ମୁଁ ତ ଡରିଲିନି, ଯାହା ମତେ ମୋର ନେତା ବାଟ ଦେଖେଇଥିଲେ ମୁଁ ତ ସେଇ ବାଟରେ ଚାଲିଲି, ଡରିଲିନି, ଖୁଲ୍ଲମ ଖୁଲ୍ଲା କହିଲି ଯାହା କହିବାର ଥିଲା, ଯାହା ଅନ୍ୟମାନେ କହିବା ପାଇଁ ଚାହୁଁଛନ୍ତି କହିପାରୁନାହାନ୍ତି, କିନ୍ତୁ ମୁଁ ସାହସ କଲି କହିବା ପାଇଁ। ତ ଭୁଲ କୋଉଠି ରହିଲା?
ଭୁଲ କଣ ରହିଲା, ଠିକ କଣ ରହିଲା?
ପ୍ରଶ୍ନ ରାହୁଲ ଗାନ୍ଧୀ ଏବଂ ଖଡଗେଙ୍କୁ କରିଦେଲେ ବୋଲି ଆକ୍ସନ ହେଇଗଲା।
ନାଇଁ, ଦଳର ଗୋଟେ ଶୃଙ୍ଖଳା କିଛି ରହିବ ନା ନାଇଁ? ନା ଏମିତି ଭାଗାବାଣ୍ଡ ଭଳିଆ ଯିଏ ଯାହା ପଚାରିବ ତାକୁ ନେଇ ଯୋଉଠି ସେଠି ପଚରାଯିବ? ଦଳରେ ଯଦି ଆପଣ ଜଣଙ୍କୁ ଚିଠି ଲେଖିଲେ ଏବଂ ତାଙ୍କୁ ସର୍ବମାନ୍ୟ ନେତା ବୋଲି ଗ୍ରହଣ କଲେ, ତ you should have waited for reply ନା। ତାପରେ ସେଇ ଯୋଉ ପିରିୟଡଟା 3-4 ଦିନ ସେଠି ଯୋଉ ବସିକିରି ଲମ୍ବା ଲମ୍ବା ପ୍ରବଚନ ସବୁ ଶୁଣେଇଦେଲେ।
ସେ ତ କହିଲେ ଚିଠି ମୁଁ ତ ଗଣମାଧ୍ୟମକୁ ଦେଇନି, ସେ କୌଣସି ସୂତ୍ରରୁ ଗଣମାଧ୍ୟମ
କିଏ ବି ଦଉ ନା, ତାପରେ ଗଣମାଧ୍ୟମକୁ ସେ ଜଣେଇ ନାହାନ୍ତି ଚିଠି, କିଏ ଜଣେଇଦେଲା ସେ ତ ଅଲଗା କଥା। ସିଏ ଯୋଉ ଲମ୍ବା ଲମ୍ବା ସାକ୍ଷାତକାର ଦେଇକିରି ସବୁ ଆଉ ଫେଣେଇଲେ, ଆ ଦ୍ୱାରା କଣ ଲାଭ ହଉଥିଲା? ତାଙ୍କର କଣ ଲାଭ ହେଇଥିବ, କିନ୍ତୁ ଦଳର କଣ ଲାଭ ହେଲା?
ଦଳକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର କହିବା କଥା।
ଦଳକୁ ସେମିତି ସଜାଡ଼ିବା ନାହିଁ।
ଦଳ ଭିତରେ ଯୋଉ କନ୍ଦଳ ଅଛି, ଦଳ ଭିତରେ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି, ଖାସ କରି ନୂଆପଡ଼ା ଉପନିର୍ବାଚନରେ ଏତେ ବଡ଼ ପରାଜୟ ପରେ ଯେତେବେଳେ ସେ ପ୍ରଶ୍ନ ଉଠେଇଲେ, ଏ ପ୍ରଶ୍ନ ଗୁଡାକ ଯଥୋଚିତ ନା ନାହିଁ ବୋଲି ଆପଣଙ୍କୁ ଲାଗୁଛି, ଯୋଉ ପ୍ରଶ୍ନ ସେ ଉଠେଇଛନ୍ତି?
ନାଇଁ, ପ୍ରଶ୍ନ ଉଠେଇଛନ୍ତି କି ନ ଉଠେଇଛନ୍ତି ତାଙ୍କର ସେ ପ୍ରଶ୍ନ ଥାଇପାରେ, ଆମର ସେ ପ୍ରଶ୍ନ ନାହିଁ।
ନାଇଁ, ଯୋଉ ପ୍ରଶ୍ନ ଗୁଡାକ ସେ ଉଠେଇଛନ୍ତି, ଯୋଉ କି ପଏଣ୍ଟସ, ଦଳ ଭିତରେ ତାର ଭ୍ୟାଲିଡିଟି କିଛି ଅଛି ନା ନାହିଁ? ସେ ପ୍ରଶ୍ନ ଗୁଡାକ ଜରୁରୀ ନା ଜରୁରୀ ନୁହେଁ ପଚାରିବା?
ନାଇଁ, ଆମ ପାଇଁ ସେ ପ୍ରଶ୍ନ ତାଙ୍କର ନା ବ୍ୟକ୍ତିଗତ ଭାବରେ।
ଆଚ୍ଛା, ଦଳ ପାଇଁ ମାଇନା ରଖୁନି ଆପଣ କହୁଛନ୍ତି ସେ ପ୍ରଶ୍ନ?
He doesn't represent the whole party ନା।
ସେ ଦଳରେ
ପାର୍ଟିର ୱାର୍କର ମାନେ ସେ ଯାହା କହିଲେ, ସେ କହୁଛନ୍ତି ତାଙ୍କ ବହୁତ ଲୋକଙ୍କର ମତ କହିଲେ, ଆଉ ଗୋଟେ ଲୋକ କିଏ ତା ସାଙ୍ଗରେ ବାହାରିକି ଆସୁ କହୁନା ଏବେ ଯେ ହଁ ସେ ଠିକ କହିଛନ୍ତି ବୋଲି।
ନାଇଁ, ଆପଣ ଅନୁଭବ କରୁନାହାନ୍ତି ଯୋଉ ପ୍ରଶ୍ନ ଗୁଡାକ ସେ ପଚାରିଛନ୍ତି ତା ଦେହରୁ କିଛି ପ୍ରଶ୍ନ ଅଛି ଯାହା ଭିତରେ ଦଳ ସିଏ ବାହାରି ଗଲେ ତାଙ୍କ ଉପରେ ଆକ୍ସନ ହେଲା, ସେ ଲକ୍ଷ୍ମଣ ରେଖା ଡେଇଁ ପଡ଼ିଲେ ଭିନ୍ନ କଥା। ଯୋଉ ପ୍ରଶ୍ନ ଗୁଡାକ ସେ ପଚାରିଛନ୍ତି ସେ ପ୍ରଶ୍ନ ଗୁଡାକୁ ନେଇ ଦଳ ଭିତରେ ଆଲୋଚନା କରାଯିବାର ଆବଶ୍ୟକତା ଅଛି ନା ନାହିଁ ବୋଲି ଆପଣଙ୍କୁ ଲାଗୁନି?
ଆବଶ୍ୟକତା ଅଛି କି ନାହିଁ ସେଟା ଯିଏ କଂଗ୍ରେସର ନେତୃବୃନ୍ଦ, ସେ ଆପଣ କଣ ଭାବୁଥିବେ ଯେ ସାରା ଦଳରେ, ଏତେ ବଡ ଦଳରେ ଏକମାତ୍ର ଗୋଟିଏ ବ୍ୟକ୍ତି ଚିନ୍ତା କରୁଛି ଦଳର ଉତ୍ଥାନ ପାଇଁ, ଆଉ କେହି ଚାହୁଁନାହାନ୍ତି?
ନାଇଁ, ମୋ କହିବା କଥା ଯୋଉ ପ୍ରଶ୍ନ ଗୁଡାକ କରିଛନ୍ତି ଆପଣ ଜଣେ କଂଗ୍ରେସର ଏତେ ବଡ କର୍ମୀ ମୁଖପାତ୍ର, ସିଏ ଜଣେ ବରିଷ୍ଠ ନେତା ଥିଲେ, ତ ଆପଣମାନେ ସମସ୍ତେ ତ କିଛି କିଛି ପଏଣ୍ଟରେ ସହମତ ହଉଥିବେ ଯେତେବେଳେ ଚର୍ଚ୍ଚା ଆଲୋଚନା ହଉଥିବ, ଯୋଉ ପଏଣ୍ଟ ଗୁଡାକ ସେ ଉଠେଇଛନ୍ତି।
ଶୈଳୀକୁ ନେଇ କୌଣସି ସହମତି ନାହିଁ।
ମୁଁ ଶୁଣି ପାରିଲିନି, କଣ କହିଲେ?
ଏଇ ଯୋଉ ଶୈଳୀ, ସେ ଯୋଉ ଚିଠି ଲେଖିବାର ଶୈଳୀ, ସେ ଶୈଳୀକି ନେଇ କେହି ଜଣେ ବି ସହମତ ନୁହନ୍ତି।
ଆଚ୍ଛା, ଠିକ ଅଛି। ଶୈଳୀ ମୁଁ କହୁଛି ଯେ ଯୋଉ ପଏଣ୍ଟ ଗୁଡାକ ଅଛି, ଆପଣଙ୍କୁ ଲାଗୁଛି କିଛି ଭ୍ୟାଲିଡ ପଏଣ୍ଟ ସେ ଉଠେଇକି ଯାଇଛନ୍ତି? କାରଣ ସେ ଯୋଉ ସାକ୍ଷାତକାର ଦେଇଥିଲେ ସେଥିରେ ଏକଥା ବି କହିଥିଲେ ଯେ ମୁଁ ଚେଷ୍ଟା କରୁଛି ବିଲେଇ ବେକରେ ଘଣ୍ଟି ବାନ୍ଧିବା ପାଇଁ, ଏବେ ବିଲେଇ ପର କରିଦେଲା ସେଟା ଭିନ୍ନ କଥା, କିନ୍ତୁ ମୁଁ ଚେଷ୍ଟା କରୁଛି ଯେ କେହି ତ ଜଣେ ଆସୁ ଯେ ଆଗକୁ କହୁ, କଂଗ୍ରେସର ଘର ସଜାଡ଼ିବା ପାଇଁ ପ୍ରଚେଷ୍ଟା କରୁ।
ବହୁତ ଲୋକ ଘର ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଘର ସଜଡ଼ା ଚାଲିଛି। ଘର ସଜାଡ଼ିବାର ବହୁତ ବହୁତ ଅଲଗା ଅଲଗା ତରିକା ଅଛନ୍ତି। ସେ ଯୋଉ ତରିକା କଲେ ସେ ତରିକା ଯେ ସର୍ବମାନ୍ୟ, ଆକୁ ଆମେ ସ୍ୱୀକାର କରୁ।
ଆଚ୍ଛା, ଠିକ ଅଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମୀୟ ପାଣ୍ଡବ ଆପଣଙ୍କର ସମୟ ପାଇଁ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ଗୋଟେ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କୁ ମୁଁ କରିବା ପାଇଁ ଚାହିଁବି। କଥା ହେଉଛି ଯେ ଯୋଉ ସାକ୍ଷାତକାର ଦେଇଥିଲେ, ଯୋଉ ବିଲେଇ ବେକରେ ଘଣ୍ଟି ବାନ୍ଧିବା କଥା ମୁଁ କହୁନି, ସିଏ ହିଁ କହିଥିଲେ ଯେ କେହି ତ ଅନ୍ତତଃ ପକ୍ଷେ ଚେଷ୍ଟା କରୁ ଯେ ଯୋଉ କଥା ଗୁଡାକ କେହି କହିପାରୁନାହାନ୍ତି ସାମ୍ନାକୁ ଆସି କୁହାଯାଉ, ଅନ୍ତତଃ ପକ୍ଷେ ତାର ପ୍ରଭାବ ମୁଁ ଥାଏ ନଥାଏ ଦଳ ଉପରେ ପଡିବ ବା ଦଳରେ ତାକୁ କିଛି କିଛି ପରିବର୍ତ୍ତନ ସେଥିରେ ହବ। ଏବେ ଯେମିତି ଆମେ ଅମୀୟ ପାଣ୍ଡବଙ୍କୁ ଶୁଣିଲେ, ସେ ତ କହୁଛନ୍ତି ଶୈଳୀରେ ଆମେ ଆଦୌ ଏକମତ ନୁହେଁ, କିନ୍ତୁ କଥା ହଉଛି ଯୋଉ ପଏଣ୍ଟ ଗୁଡାକ ରହିଛି ସେ ପଏଣ୍ଟକୁ ବି ନେଇ ଆଲୋଚନା ହବ ନ ହବ ତାପରେ ବି ଗୋଟେ ପ୍ରଶ୍ନବାଚୀ। କାରଣ ସେ ଚିଠିକୁ ଧରି ପଢି ଦେଇ ତାପରେ ଆକ୍ସନ ନେଇ ଚିଠିକୁ ଫୋପାଡ଼ି ଦେଲେ ଲାଭ ହବନି। ତାପରେ ଯୋଉ ପଏଣ୍ଟ ଅଛି, ଯଦି କିଛି ଭ୍ୟାଲିଡ ପଏଣ୍ଟ ଅଛି, ଦଳ କଣ ଆପଣଙ୍କୁ ଲାଗୁଛି ଆଗକୁ ନେଇ ତାପରେ କିଛି କାର୍ଯ୍ୟ କରିବ?
ନାଇଁ, ଦେଖନ୍ତୁ, ସେ ଯାହା ଉଠେଇଲେ ହୁଏତ ଯେମିତି ସେ କହୁଛନ୍ତି କିଛି କଂଗ୍ରେସ ଲୋକଙ୍କର ସେଇ ମତ ଥାଇପାରେ। ଅମୀୟ ପାଣ୍ଡବ ରାଜି ହଉନାହାନ୍ତି, କିନ୍ତୁ କିଛି ଲୋକ ହୁଏତ କଂଗ୍ରେସ ଲୋକ ଏକମତ ହେଇପାରିଥାନ୍ତି। କିନ୍ତୁ କୌଣସି ଦଳରେ ଏଇ ତରିକା ଅଛି କି? ଆଉ ଏଇ ତରିକାର କନସିକ୍ୱେନ୍ସ ଏଇଆ ହବ ନା ନାହିଁ? ଆଉ ଯୋଉ ଦଳକୁ ସେ ସୁଧାରିବାକୁ ଚାହୁଁଛନ୍ତି, ସେ ଦଳରୁ ଚାଲିଗଲା ପରେ ସିଏ ଚିଠି କି ବା ସେ ପ୍ରଶ୍ନ ଗୁଡ଼ିକୁ କିଏ ଗୁରୁତ୍ୱ ଦେବ କି? ଆଉ ଦେବନି। ଆପଣ ଯୋଉ କହୁଛନ୍ତି ଗୋଟେ ଆଲୋଚିତ ହବ, ଆଲୋଚିତ କରିବା ପାଇଁ ଯୋଉ ସୁଯୋଗ ପରିବେଶ ଦରକାର, ଯୋଉ ସୁଯୋଗ ଦେଇ ଦେବା କଥା, ସେ ସୁଯୋଗ ସେ ଦେଲେ କି? ଆଉ ସେ ଚାଲିଗଲା ପରେ ସେ ଗୋଟେ ତାକୁ ଗୋଟେ ବିଶୃଙ୍ଖଳିତ ଆଚରଣ ଭାବରେ କଣ୍ଡେମ୍ କରିଦିଆଗଲା, ଏଇଟା ବିଶୃଙ୍ଖଳା ଆଚରଣ। ତାହେଲେ ସେ ଚିଠିର କଣ ଗୁରୁତ୍ୱ ରହିଲା? ଯଦିଓ ପ୍ରଶ୍ନ କିଛି ଉଠେଇଛନ୍ତି ଯାହା ସହିତ ହୁଏତ କିଛି କଂଗ୍ରେସ ଲୋକ ଏକମତ ହେଇପାରେ, ଜାତୀୟ ସ୍ତରରେ ମଧ୍ୟ ଆଲୋଚିତ ହେଲା, କିନ୍ତୁ କଥା ହଉଛି କଥା ସେଇଠି ସରିଲା। ଯଦି ସିଏ ଠିକଣା ବାଟରେ ତାକୁ କରିଥାନ୍ତେ, ଯେମିତି ସୋନିଆ ଗାନ୍ଧୀକି ଚିଠି ଦେଲେ ଏବଂ ଯେତେ ଖବରକାଗଜ ବାଲା ପଚାରିଲେ ମଧ୍ୟ ସେ କହିଥାନ୍ତେ ମୁଁ ଯେହେତୁ ହାଇକମାଣ୍ଡ ଗୋଟେ ଚିଠି ଦେଇଛି, ତାପରେ ଗଣ ସାଧାରଣ ମୁଁ ଆଲୋଚନା କରିବି ନାହିଁ, ସେ ଷ୍ଟାଣ୍ଡ ସେ ନେଇପାରିଥାନ୍ତେ। ସେ ଷ୍ଟାଣ୍ଡ ତ ସେ ନେଲେନି ନା। ତେଣୁ ତାଙ୍କ ଚିଠିର ଯୋଉ ଗୁରୁତ୍ୱ, ପ୍ରଶ୍ନ ଭଲ ଉଠେଇଛନ୍ତି ହୁଏତ, କିନ୍ତୁ ସେଗୁଡ଼ା କିଏ ଆଲୋଚନା କରିବ, କାହିଁକି ଆଲୋଚନା କରିବେ? ଏଇଠି ଗୋଟେ ବିଶୃଙ୍ଖଳା, ଯେମିତି ଥରୁରଙ୍କ ଘଟଣା ନେଇ ମୁଁ କହିଲି ଆପଣଙ୍କୁ, ଥରୁର ଗୋଟେ ବାଟରେ ଉଠୁଛନ୍ତି, ତାଙ୍କ ଦଳ ଭିତରେ କହୁଛନ୍ତି ମଧ୍ୟ ବିଶୃଙ୍ଖଳା ହଉଛି, କିନ୍ତୁ ଆକ୍ସନ ହଉନି। ମୋର କଥା ହଉଛି ସେ ବାଟ ମଧ୍ୟ ସେ ଗଲେ ନାହିଁ, ସେ ଏପଟ ବାଟକୁ ଗଲେ ଯୋଉଥିରେ କି ତାଙ୍କ ବିରୁଦ୍ଧରେ ଆକ୍ସନଟା ଇମିଡିଏଟ ହେଇଗଲା।
ତ ଏ ପଏଣ୍ଟ ଗୁଡାକ ଆମେ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ, କଂଗ୍ରେସ ଦଳ ପାଇଁ ଏ ପଏଣ୍ଟ ଗୁଡାକ ଇନଭ୍ୟାଲିଡ। ଯେମିତି ଆପଣ କହିଲେ, ଯଦି ତାକୁ ମୁଁ ଟିକେ ଆଉ ଟିକେ ହାର୍ଶ ଶବ୍ଦରେ କହିବି ଯେ ଯୋଉ ଚିଠି ଲେଖାଗଲା ସିଏ ଗଲା ଡଷ୍ଟବିନକୁ, ମୋକିମ ଗଲେ ଦଳରୁ ଆଉଟ ହେଇ, ଏବଂ ଯୋଉ ପ୍ରଶ୍ନ ଗୁଡାକ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖୁଛନ୍ତି, କଂଗ୍ରେସ ଦଳରେ ତାର କୌଣସି ଭ୍ୟାଲିଡେସନ ନାହିଁ ବା ତାକୁ ନେଇ କୌଣସି ଆଲୋଚନା ଆଗାମୀ ସମୟରେ ହବାର ସମ୍ଭାବନା ବହୁତ କ୍ଷୀଣ। ହବ କି ନାହିଁ ତାକୁ ନେଇ ବି ଯେମିତି ରବି ଦାସ କହୁଥିଲେ ଯେ ତାକୁ ନେଇ କିଏ କାହିଁ ବା ଆଲୋଚନା କରିବ, କାରଣ ତ ତାକୁ ଦେଖେଇ ଦିଆଗଲା ଯେ ସେ ପ୍ରଶ୍ନର କୌଣସି ଗୁରୁତ୍ୱ ନାହିଁ, ଆପଣ ଯାହା ଲେଖିଲେ ସେ ଦଳ ବିରୋଧୀ କାର୍ଯ୍ୟକଳାପ ହିସାବରେ ଧରାଗଲା, ସେଇଥିପାଇଁ ତ ଆକ୍ସନ ନେଲା। ତ ଇଏ ତମାମ ପ୍ରଶ୍ନବାଚୀ। ଏବେ କଂଗ୍ରେସର ଘର ସଜଡ଼ା ପାଇଁ ଆଗାମୀ ସମୟରେ କିଏ ପ୍ରଶ୍ନ ଉଠେଇବେ ନ ଉଠେଇବେ ତାକୁ ନେଇ ବି ତମାମ ପ୍ରଶ୍ନବାଚୀ। କିନ୍ତୁ ଆ ଭିତରେ ମୋକିମଙ୍କର ବି ପ୍ରତିକ୍ରିୟା ଆସିଲା ଏବଂ ସେ କହିଲେ ଯେ ମତେ କୌଣସି ଅନୁଶୋଚନା ନାହିଁ। ତ ପ୍ରକାରାନ୍ତରେ ଯଦି ଆପଣ ଆକୁ ଡିକୋଡ କରିବେ, ସେ ଏକଥା କହୁଛନ୍ତି ଯେ ଇଏ ଅପ୍ରତ୍ୟାଶିତ ନଥିଲା, ମୁଁ ଯେବେ ଚିଠି ଲେଖିଥିଲି ମୁଁ ଅନୁଭବ କରିଥିଲି ଯେ ଏମିତି କିଛି ଆକ୍ସନ ହବ, ଯାହାର ଇଙ୍ଗିତ କାଲି ଭକ୍ତ ଦାସ ତାଙ୍କର ପ୍ରତିକ୍ରିୟାରେ ବି କରିଦେଇଥିଲେ। ତ ଇଏ ପୁରା ରାଜନୀତିର କଂଗ୍ରେସର ଗଣିତ ଯାହା ଆପଣମାନଙ୍କ ସମ୍ମୁଖରେ ଆମେ ରଖୁଥିଲୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.